ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପୁରୀ ଜିଲ୍ଲା ଶାଖାର ପ୍ରଥମ ଜିଲ୍ଲା ସମ୍ମିଳନୀ ଫେବୃଆରୀ 25 ତାରିଖ ଶନିବାର ଦିନ ପୁରୀର ଚକ୍ରତୀର୍ଥ ରୋଡ ସ୍ଥିତ ୟୁଥ୍ ହଷ୍ଟେଲର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀକୁ ସମନ୍ୱୟ ସମିତିର ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର ଉଦ୍ଘାଟନ କରିଥିଲେ। ରିଙ୍କୁ ନାରାୟଣ ପଲେଇଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ବରିଷ୍ଠ ଶିକ୍ଷକ ନେତା ସୁରେନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜଗତୀକରଣ ଓ ଘରୋଇକରଣ ନୀତିକୁ ସମାଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସମନ୍ୱୟ ସମିତିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ପୂର୍ବତନ ସାଧାରଣ ସମ୍ପାଦକ ନରୋତ୍ତମ ପାର୍ଥସାରଥୀ, କାର୍ଯ୍ୟକାରୀ ସଭାନେତ୍ରୀ ସୀତା ଭୋଳ ଏହି ଆଲୋଚନା ଚକ୍ରରେ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ କ୍ଷେତ୍ରମୋହନ ଦାସ ମଧ୍ୟ ଯୋଗ ଦେଇଥିଲେ। ସମନ୍ୱୟ ସମିତିର ରାଜ୍ୟ ସାଧାରଣ ସମ୍ପାଦକ ସୁଜିତ କୁମାର ନାୟକ କର୍ମଚାରୀଙ୍କ ଦାବି ସମ୍ବନ୍ଧରେ ଦୃଷ୍ଟି ଆକର୍ଷଣ କରିଥିଲେ। 2005 ପରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ କ୍ଷେତ୍ରରେ ପୁରୁଣା ପେନ୍ସନ୍ ଲାଗୁ କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଖାଲି ପଡ଼ିଥିବା ପଦବୀ ପୂରଣ, ପଦବୀ ଉଚ୍ଛେଦ ବନ୍ଦ, ନର୍ସିଂ କର୍ମଚାରୀ ଅଫିସରଙ୍କୁ ସରକାରୀ ଛୁଟି, ଜିଲ୍ଲା ସ୍ତରରେ କାର୍ଯ୍ୟରତ ଅମଲାଙ୍କ ପୁନର୍ଗଠିତ ସଂଶୋଧିତ ପଦବୀ ଓ ଶିକ୍ଷାଗତ ଯୋଜନା ଅନୁଯାୟୀ ଗ୍ରେଡ୍ ପେ 4200 ଟଙ୍କା କରିବା, ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ କଟକଣା ପ୍ରତ୍ୟାହାର କରିବା, ବକେୟା ମହଙ୍ଗା ଭତ୍ତା, 2016ରୁ ସଂଶୋଧିତ ଘରଭଡ଼ା ଭତ୍ତା ଦେବା ସହ ଗ୍ରୁପ୍ ଡି କର୍ମଚାରୀଙ୍କ ଅବସର ବୟସ ସୀମା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଯିବା ଆଦି ଦାବି ନେଇ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ସୁଭାଷ ଚନ୍ଦ୍ର ମିଶ୍ର, ରବିନାରାୟଣ ନାୟକ, ଲୋକନାଥ ମିଶ୍ର ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି କମିଟିର କାର୍ଯ୍ୟାଳୟ ସମ୍ପାଦକ ତଥା ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ କମିଟି ସଭ୍ୟ କାହ୍ନୁଚରଣ ମଲ୍ଲିକ ସମ୍ମିଳନୀରେ ଧନ୍ୟବାଦ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା।